ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ରେସିପି, ବାଡ଼ିରେ ହୋଇଥିବା କଖାରୁ ବା କଷି କଖାରୁ ଏବଂ ଏହା ସହିତ ଶାଗର ଗୋଟିଏ ନୂଆ ରେସିପି ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ଦେଖନ୍ତୁ, ଆମ ବାଡ଼ିରୁ ଗୋଟିଏ ଛୋଟ କଷି କଖାରୁ ମୁଁ ନେଲି ଏବଂ ଏହା ସହିତ କିଛି ଶାଗ ନେଲି। କଖାରୁ ଏବଂ କଖାରୁ ଶାଗ ନେଇ ପ୍ରଥମେ କଖାରୁଟିକୁ ଆପଣ କାଟିଦେବେ। କାଟି ଏହାର ଚୋପାକୁ ବାଦ କରିଦେବେ। ଚୋପାକୁ ବାଦ କରି ଗୋଟିଏ ପାତ୍ରରେ କିଛି ପାଣି ନେଇ ସେଥିରେ ଆପଣ କଷି କଖାରୁଟିକୁ କାଟି ରଖିବେ। ଏହାକୁ କାଟି ସାରି ଆପଣ ଚୁଲିରେ ବା ଗ୍ୟାସରେ ଗୋଟିଏ ପ୍ୟାନ୍ ନେଇ ସେଥିରେ ପାଣି ଗରମ କରି ସେଥିରେ ଆପଣ ଏହି କଖାରୁ କଟାକୁ ଧୋଇ ସେହି ଗରମ ପାଣିରେ ପକାଇ ଏହାକୁ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବେ। ସିଝିବାକୁ ଦେଇ ଆପଣ କ'ଣ କରିବେ, ଏଇ ଯେଉଁ ଶାଗ ନେଇଛନ୍ତି ସେହି ଶାଗ ଗୁଡ଼ିକୁ ଆପଣ ଭଲ ଭାବରେ ପରିଷ୍କାର କରି କାଟି ନେବେ। ଶାଗ ସହିତ ଶାଗର ଡେମ୍ଫକୁ ମଧ୍ୟ ନେବେ। ଏହା ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏହାକୁ ଭଲ ଭାବରେ କାଟିଦେବେ। କାଟିଦେଇ ଆପଣ ପୁଣି ଥରେ ସେହି ଶାଗକୁ ପାଣିରେ ଧୋଇଦେବେ। ପାଣିରେ ଧୋଇ ଦେଇ ଆପଣ କ'ଣ କରିବେ, ଏବେ ଦେଖନ୍ତୁ କଖାରୁଟି ପ୍ରାୟ ସିଝି ଆସିଥିବ। ଏଥିରେ ଆପଣ ଏହି କଟା ଶାଗକୁ ଏଥିରେ ଏଡ଼୍ କରିଦେବେ। ଏଡ଼୍ କରିଦେଇ ଭଲ ଭାବରେ ମିକ୍ସ କରିଦେବେ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ସିଝିବାକୁ। ଦେଖନ୍ତୁ, ପୁଣି ଥରେ ଏହି ମିକ୍ସ ଆଇଟମ୍ଟି ସିଝିଗଲା ପରେ ଆପଣ ଅନ୍ୟ ଏକ ପାତ୍ରରେ ଏହାକୁ କାଢ଼ି ନେବେ। ଅନ୍ୟ ଏକ ପାତ୍ରରେ କାଢ଼ି ନେଇ ଆପଣ ଯଦି ଶୁଦ୍ଧ ନିରାମିଷ କରିବେ ତେବେ ଖାଲି ଲଙ୍କା ନେବେ। ଯଦି ରସୁଣ ଚଳିବ ତେବେ ଆପଣ କିଛି ରସୁଣକୁ ଅଧା ଛେଞ୍ଚା କରି ରଖିବେ। ରସୁଣ ନଦେଲେ ବି ମଧ୍ୟ ଏହାର ଟେଷ୍ଟ ଭଲ ଆସିବ। ତାପରେ ଏକ ପ୍ୟାନ୍ରେ ବା କରେଇରେ କିଛି ତେଲ ଗରମ କରିବେ। ଗରମ କରି ଏଥିରେ ରସୁଣ ଆଉ କିଛି ଲଙ୍କାକୁ ଭାଙ୍ଗି ଆପଣ ଏଥିରେ ପକାଇବେ ଏବଂ ଏହାକୁ ଭଲ ଭାବରେ 1ରୁ 1.5 ମିନିଟ୍ ଫ୍ରାଏ କରିଦେବେ ବା ଭାଜିଦେବେ। ଭାଜି ଦେଇ ଆପଣ କଖାରୁ ଏବଂ ତା'ର ଶାଗକୁ ଯେଉଁ ସିଝାଇ ରଖିଛନ୍ତି ତାହାକୁ ଏଥିରେ ମିକ୍ସ କରିଦେବେ। ଦେଖନ୍ତୁ, ଏଥିରେ ଆପଣ ପୂର୍ବରୁ ସିଝା ହୋଇଥିବା କଖାରୁ ବା ବୋଇତାଳୁ, ଆମ ଗାଉଁଲି ଭାଷାରେ ବୋଇତାଳୁ ବା ବୋଇତି କଖାରୁ କୁହାଯାଏ, ଏହାକୁ କଖାରୁଟିକୁ ଏଥିରେ ମିକ୍ସ କରି ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଏବଂ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଏହାକୁ ସିଝିବାକୁ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଖାରୁ କଖାରୁ ଶାଗ ରେସିପି, ଆମ ଗାଉଁଲି ଖାଦ୍ୟ। କେତେ ସ୍ୱାଦିଷ୍ଟ, ଆପଣ ଥରେ।